3 ଦିନ ଧରି ସମ୍ବଲପୁର ସାପଲହରା ପୋଖରୀରେ ଅସୁସ୍ଥ ହୋଇ ଫସି ରହିଥିବା ଦନ୍ତା ହାତୀର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଛି। ଅସୁସ୍ଥତା କାରଣରୁ ହାତୀଟି ପୋଖରୀରୁ ବାହାରି ପାରୁନଥିବାରୁ ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଟିମ୍ ପହଞ୍ଚି ହାତୀକୁ ପୋଖରୀରୁ କୂଳକୁ ଆଣିଛନ୍ତି। ଯାହାପରେ ନନ୍ଦନକାନନ, ସାତକୋଶିଆ ବିଶେଷଜ୍ଞ ଟିମ୍, ସମ୍ବଲପୁର ଓ ବୁର୍ଲା ଟିମ୍ ହାତୀର ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ହାତୀଟି 3 ଦିନ ଧରି ଖାଦ୍ୟ ଗ୍ରହଣ ନ କରିବା ଚିନ୍ତାର କାରଣ ହୋଇଛି। ସେହିପରି ଅଧିକ ଦିନ ପାଣିରେ ରହିବା ଦ୍ୱାରା ହାତୀର କୌଣସି କ୍ଷତି ହେବ ନାହିଁ କହିଛନ୍ତି ଓୟୁଏଟି ଟିମ୍ର ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥ। ସେ କହିଛନ୍ତି, ହାତୀଟି ଅସୁସ୍ଥତା କାରଣରୁ ତା ଶରୀରର ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ହାତୀଟି ପାଣିରେ ରହୁଥିବା ସେ କହିଛନ୍ତି। ସେପଟେ ଦୁର୍ବଳ ହାତୀଟି ପାଣିରୁ ଉଠି ପାରୁଥିବାରୁ ତାକୁ 12ରୁ 15 ଦିନ ଯାଏଁ ସାଲାଇନ୍ ଦିଆଯିବ। ଉଠି ପାରୁନାହିଁ, ତେଣୁ ଏହାରି ଭିତରେ ସ୍ଥାନୀୟ ଲୋକଙ୍କୁ ପୋଖରୀ ଭିତରକୁ ଯିବା ପାଇଁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
18th morning, 17th morning ସେ ପୁରା ପଣ୍ଡରେ ଆସିକି ରହିଲା। ଆମେ ଡକ୍ଟର ସାଙ୍ଗରେ ଡିସ୍କସ୍ କଲୁ ଯେ ତାଙ୍କର କ'ଣ ସେ ଇଞ୍ଜୁରି ଯେହେତୁ ହେଇଛି, ଟେମ୍ପରେଚର ଟିକେ ବଢ଼ିଥିବ, ସେ ବଡି ଥଣ୍ଡା କରିବାକୁ ପଣ୍ଡରେ ଅଛି। ତ ସେଠି ହିଁ ଆମେ ମନିଟର କରିଥିଲୁ। ତାପରେ PCF wild life ଅଫିସକୁ କଣ୍ଟାକ୍ଟ କରାଗଲା, ପରମିସନ୍ ନିଆହେଲା ଟ୍ରିଟମେଣ୍ଟ ପାଇଁ, ଟ୍ରାଙ୍କୁଲାଇଜେସନ୍ ପାଇଁ ବି, ସେଟା ପାଇଁ ବି ପରମିସନ୍ ନିଆହେଇଛି ଇନ୍ କେସ୍ ଯଦି ରିକ୍ୱାର୍ଡ଼ ହେବ। ଡକ୍ଟର ନାଥ ଆଜି କାଲି ରାତିରେ ପହଞ୍ଚିଲେ। ନନ୍ଦନକାନନରୁ ବି ଷ୍ଟାଫ୍ ଆସିଛନ୍ତି, ଅନୁଗୁଳରୁ ବି ଜଣେ ଡକ୍ଟର ଆସିଛନ୍ତି, ସେ ଡକ୍ଟର ସାହୁ ସାତକୋଶିଆ, ସେ ବି ଆସିଛି, ଆଜି ପୁରା ଟ୍ରିଟମେଣ୍ଟ ଦେଇଛନ୍ତି।
ଗୋଡ଼ ଫ୍ରାକ୍ଚର ହେଲେ ତ ଏତେ ବଡ଼ ଜନ୍ତୁ କିଛି ଆଉ ଚିକିତ୍ସା କରିବା ସମ୍ଭବ ନୁହେଁ। ଆମେ ପାଣି ଭିତରେ ତାକୁ ଛାଡ଼ିଦେଉ। ସେଇଟା ଓଜନ ବୁଓୟାନ୍ସି ଇଫେକ୍ଟ କହନ୍ତି, ଭାସମାନ ଅବସ୍ଥା ରହିବ ଆଉ ଫ୍ରାକ୍ଚରଟା ଯୋଡ଼ି ହେଇଯାଏ। ତେଣୁ ଆଜିର ସ୍ଥିତି ଆମେ ଦେଖିଲୁ, ପୂଜ ବହୁତ ପରିମାଣ ଅଳ୍ପ ପରିମାଣରେ ବାହାରିଲା। ଯେହେତୁ କିଛି ଦିନ ହେବ ସେ ଖାଇନି, ଦୁର୍ବଳ ଅଛି। ଆଉ ତା'ର ମାନେ ବ୍ଲଡ଼ ସାମ୍ପୁଲ୍ ମଧ୍ୟ ଆଗ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିଥିଲୁ, ଆଜି ଦେଖିବୁ। ଆଉ ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର୍ ଦେଇଛୁ, ଆଉ ତା'ର କିଛି ଫ୍ଲୁଇଡ଼ ଥେରାପି ଦେବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ସେ ରହିବାଟା ଭଲ। ଶୁଖିଲାକୁ ଆଣିଲେ ସେ ପଡ଼ିଗଲେ ଆଉ ଉଠିପାରିବ ନାହିଁ, ତାର ବେଡ଼୍ ସୋର୍ ହେଇଯିବ।